ଗତକାଲି ବାରିପଦା ଏକ ପାର୍କ ପାଖରୁ ବାଘଛାଲ ଜବତ ଘଟଣାରେ ଆଜି ବନ ବିଭାଗ ପକ୍ଷରୁ ଶିକାରୀକୁ ଗିରଫ କରାଯାଇଛି। ଶିକାରୀ ଜଣକ ହେଉଛନ୍ତି ବାରିପଦା ସହର ଥାନା ଅନ୍ତର୍ଗତ କେନ୍ଦୁଝରୀ ଗ୍ରାମର ଲକ୍ଷ୍ମଣ ମୁର୍ମୁ। ଆଜି ସକାଳୁ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ତାକୁ ଗିରଫ କରାଯାଇ ଦୁଇଟି ଦେଶୀ ବନ୍ଧୁକ, 5ଟି ଧନୁଶର, 12ଟି ତୀର ଏବଂ ଅନେକ ଫାଶ ଓ ଜାଲ ଜବତ କରିଛନ୍ତି। ଲକ୍ଷ୍ମଣଙ୍କ ସମେତ ଗତକାଲି ଗିରଫ ହୋଇଥିବା ବିକାଶ ବିନୟ ସିଂ ଓ ବିକାଶ ଚନ୍ଦ୍ର ବେଣ୍ଟକାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏନେଇ ବନ ବିଭାଗ ତରଫରୁ ଆଜି ତଦନ୍ତ ଜାରି ରହିଛି।
ଆପଣଙ୍କ ପରିଚୟ ସାର୍।
ହଁ, ମୁଁ DFO Baripada.
Sir, କ'ଣ ହେଇଛି କାଲି ଯୋଉ ବାଘ ଚମଡ଼ା ହେଇଥିଲା?
ହଁ, ଗତକାଲି ଯୋଉ କେସ୍ରେ ଆମର ଇନ୍ କଣ୍ଟିନ୍ୟୁଏସନରେ ଆମେ ଆମର ଆଜି ଆମର ଇନଭେଷ୍ଟିଗେସନ ଟିମ୍ ଯୋଉ ମେନ୍ ଯୋଉ ପୋଚର ଥିଲା, ଯୋଉ ଲକ୍ଷ୍ମଣ ମୁର୍ମୁ, ତାଙ୍କୁ ଆମେ ଆରେଷ୍ଟ କରାହେଇଛି। ଆଣ୍ଡ ତାଙ୍କ ଘରେ ବି ଯୋଉଠି ସର୍ଚ୍ଚ ଆମେ କରିଥିଲୁ, ସେଥିରେ ବି ଆମର ତାଙ୍କର ଯୋଉ କଣ୍ଟ୍ରି ମେଡ୍ ଗନ୍ ଗୁଡ଼ାକୁ ବି ଆମେ ଜବତ କରାହେଇଛି। ଆଣ୍ଡ ଯୋଉ ବୋ, ଏରୋ ଆଣ୍ଡ ବିଭିନ୍ନ ଯୋଉ ସ୍ନେର୍ ଗୁଡ଼ାକୁ ଯୋଉ ୟୁଜ୍ କରନ୍ତି ଯୋଉ ଶିକାରୀ ପାଇଁ, ତ ସେଇଟା ବି ଆମେ ଜବତ କରିଛୁ।
ଇଏ ମୁଖ୍ୟ ଆକ୍ୟୁଜ୍ ଥିଲେ କାଲି ସାର୍?
ହଁ, ମେନ୍ ଆକ୍ୟୁଜ୍ ଥିଲା ଇଏ, ମେନ୍ ପୋଚର ଥିଲା, ଯୋଉଠି ଗ୍ରାଉଣ୍ଡରେ ଯୋଉ କାମ କରୁଥିଲା, ତାଙ୍କୁ ଆମେ ଆରେଷ୍ଟ କରାହେଇଛି।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମ ଲାଇଭ୍।